ଆଜି ଫାଇନାଲି ତାଙ୍କ ମା କିଣିଦେଲେ କାଚର ଚୁଡ଼ି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଶୀଘ୍ର ଉଠିକି ମୁଁ ଏଇଠି ବନେଇ ଦେଇଥିଲି ଗାଜର, ବିଟ୍ ଆଉ ତା ସହିତ ଡାଳିମ୍ବର ଜୁସ୍। ଗୋଟେ ନିଶ୍ୱାସ ତାକୁ ପିଇଲା ପରେ ମୁଁ ଖାଇ ଦେଇଥିଲି ଏଇଠି ଟିକେ ଖଜୁର କୋଳି। ଆଉ ଆଜି ସକାଳୁ ସକାଳୁ ମୋ ମା ବନେଇଛନ୍ତି ଏଇଠି ଉପମା। ଖାଇକିନା ଏଇଠି ମୁଁ ସିଧା ପଳେଇ ଆସିଥିଲି ରେଡି ହବା ପାଇଁ, କାହିଁକି ନା ମୁଁ ଯିବି ଟିକେ ଆଜି ମାର୍କେଟ। ଆଉ ଏଇଠି ମାର୍କେଟ ଯିବା ପାଇଁ ମୁଁ ରେଡି ହେଇଛି କି ନାହିଁ, ମୋର ଆସିଥିଲା ଗୋଟେ ମିଶୋରେ ପାର୍ସଲ। ମୁଁ ଆପଣଙ୍କୁ ଲାଷ୍ଟରେ କହିବି କ'ଣ ଆସିଛି, ଆଉ ଯାହା ବି ଆସିଛି ନା, ସେଟା ମୋର ଫେଭରେଟ୍। ହଉ ଛାଡ଼ନ୍ତୁ, ଏଇଠି ମୁଁ ପିନ୍ଧିଥିଲି ମୋ ଜ୍ୟାକେଟ୍, କାହିଁକି ନା ଯୋଉପରି ଶୀତ ଲାଗୁଛି, ଯଦି ମୁଁ ଜ୍ୟାକେଟ୍ ନ ପିନ୍ଧିକି ମାର୍କେଟ ଯିବି ତାହେଲେ ଆସିଲା ବେଳକୁ ମୁଁ ମରି ଯାଇଥିବି। ହଉ, ଏଇଠି ମୁଁ ରେଡି ହେଇକିନା ପଳେଇ ଆସିଥିଲି ସିଧା ମୋ ମାଉସୀ ଘରକୁ ମୋ ସୁକୁଟି ଗେଲି ଝିଆରିକି ନବା ପାଇଁ। ଆଉ ୟାକୁ ସାଙ୍ଗ ନେଇଗଲେ ଗୋଟେ ଫାଇଦା ହଉଛି, ମତେ ସ୍କୁଟି ଚଲେଇବା ପାଇଁ ପଡ଼ିବନି ଆଉ। ହଉ, ଏଇଠି ବାଟ ଠିଆ ହେଇକିନା ମୁଁ ଟିକେ ଫଟୋ ଉଠେଇ ଦେଇଥିଲି ଇନଷ୍ଟାରେ ପୋଷ୍ଟ କରିବି ବୋଲି। ଦେନ୍ ମୁଁ ଏଇଠି ଆସି ପହଞ୍ଚି ଯାଇଥିଲି ସିଧା ମୋ ମାର୍କେଟରେ। ମାର୍କେଟରେ ମୋର ଯାହା କାମ ଥିଲା ସାରିଲା ପରେ ମୋ ନଜରରେ ପଡ଼ିଥିଲା ଏଇ କାଚ ଚୁଡ଼ି ଉପରେ, ଯୋଉଟାକି ଏବେ ଇନଷ୍ଟାର ଟ୍ରେଣ୍ଡିଂ ଚାଲିଛି। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା କାଚ ଚୁଡ଼ି ନେବା ପାଇଁ।
ଚୁଡ଼ି କିଣି କିଣି ମୋର ଦେଖାଇଥିଲା ମୋ ବେଷ୍ଟିର ମଦର ସହିତ, ମାନେ ମୋ ସେକେଣ୍ଡ ମଦର।
ଆଉ ସିଏ ପୁଣି ମୋ ପାଇଁ କିଣି ଦେଇଥିଲେ ଏଇ କାଚର ଚୁଡ଼ି, ଯୋଉଟାକି କଲରଟା ପୁରା ମସ୍ତ ଥିଲା। ହଉ, ତାଙ୍କ ପାଖରୁ ଆସିଲା ପରେ ମୁଁ ଏଇଠି ଆସିଥିଲି ଗୋଟେ ମାର୍କେଟରୁ ତେଲ ଭାଜି ଦୋକାନକୁ, ଯାହାର ଟେଷ୍ଟଟା ପୁରା A1 guys. ଆଉ ଏଇଠି ମୁଁ ଚାହା ପିଇଲା ବେଳକୁ ନା ମୋର ଦେଖାଇଥିଲା ମୋର ଫଲୋଅର୍ସଙ୍କ ସହିତ, ଆଉ ସେମାନେ ଦି ଜଣ ବହୁତ ସୁଇଟ୍ ଥିଲେ ସତରେ। ଆଉ ତାଙ୍କଠୁ ଆସିଲା ପରେ ପୁଣି ଦେଖାଇଥିଲା ମୋର ଏଇଠି ମୋ ସ୍କୁଲ ବେଳ ସାଙ୍ଗ ସହିତ। ଆଜି ଦିନଟା ସତରେ ବହୁତ ଭଲ ଗଲା। ହଉ, ଏଇଠି ମୁଁ ଗୁପଚୁପ ଟିକେ ଖାଇକିନା ସିଧା ପଳେଇ ଆସିଥିଲି ମୋର ଘରକୁ। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ହର ହର ମହାଦେବ।